ହେଟ ସ୍ପିଚକୁ ନେଇ ବଡ଼ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ହେଟ ସ୍ପିଚକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ହେଲେ ଧର୍ମଠାରୁ ରାଜନୀତିକୁ ଦୂରେଇବାକୁ ପଡ଼ିବ। ଧର୍ମରେ ରାଜନୀତି ମିଶିଲେ ହେଟ ସ୍ପିଚର ସୃଷ୍ଟି ହେଉଛି ବୋଲି କହିବା ସହିତ ସୁପ୍ରିମକୋର୍ଟ ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ରାଜନେତା କେବଳ ଶାସନ କରିବା ପାଇଁ ଧର୍ମକୁ ରାଜନୀତିରେ ମିଶ୍ରଣ କରୁଛନ୍ତି। ଯଦି ସରକାରଙ୍କୁ ସୁପର ପାୱାର ହେବାର ଅଛି, ତାହେଲେ ପ୍ରଥମେ ଆଇନ କାନୁନ ଶାସନ ଚାଲିଛି ବୋଲି ବିଶ୍ୱାସ ସୃଷ୍ଟି କରିବାକୁ ହେବ। ଗୋ ଟୁ ପାକିସ୍ତାନ ଭଳି ବୟାନ ଯୋଗୁଁ ଆମେମାନେ କେତେ ତଳସ୍ତରକୁ ଯାଇଛେ, ତାର ପ୍ରମାଣ ମିଳୁଛି। ଦେଶରେ ଜବାହରଲାଲ ନେହେରୁ ଏବଂ ବାଜପେୟୀଙ୍କ ଭଳି ନେତା ଥିଲେ, ଯେଉଁମାନଙ୍କ ଭାଷଣ ଶୁଣିବା ପାଇଁ ଲୋକେ ଆଗ୍ରହ ପ୍ରକାଶ କରୁଥିଲେ। ସେମାନଙ୍କ ଭାଷଣରେ ନୈତିକତା ଥିଲା। ଏବେ ନେତାଙ୍କର ହେଟ୍ ସ୍ପିଚ୍ ଶୁଣିବା ପାଇଁ ଲୋକେ ଏକାଠି ହେଉଛନ୍ତି ବୋଲି ସୁପ୍ରିମକୋର୍ଟ ବିଚାରପତି କହିଛନ୍ତି। ଲୋକଙ୍କୁ ଏସବୁ ତତ୍ତ୍ୱରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ସମାଜରେ କେହି କାହାକୁ ଧର୍ମ ନାଁରେ ଅପମାନିତ କରିପାରିବେ ନାହିଁ। ଯଦି ଏଭଳି ଘଟଣା ଘଟୁଛି, ରାଜ୍ୟ ସରକାରମାନେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ରାଜ୍ୟଗୁଡ଼ିକ ଶକ୍ତିହୀନ ହେବା ସହ ନପୁଂସକ ହୋଇଗଲେଣି। ଯଦି ରାଜ୍ୟ ସରକାର ଚୁପ୍ ରହୁଛନ୍ତି, ତେବେ ସେମାନଙ୍କୁ ରାଜ୍ୟ ବୋଲି କାହିଁକି କୁହାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବର୍ତ୍ତମାନ ସମୟରେ ହେଟ୍ ସ୍ପିଚ୍ ରାଜନୀତି ପାଲଟିଗଲାଣି ଏବଂ ଏହା ଉପରେ ବ୍ରେକ୍ ଲଗାଇବା ନିହାତି ଦରକାର। ଧର୍ମକୁ ରାଜନୀତିଠୁ ନ ଦୂରେଇଲେ ହେଟ୍ ସ୍ପିଚ୍ ବଢ଼ିବ ବୋଲି କୋର୍ଟ କହିଛନ୍ତି। ହେଟ୍ ସ୍ପିଚ୍ କମାଇବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ରଣନୀତି କାହିଁକି ପ୍ରସ୍ତୁତ କରୁନାହାନ୍ତି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଦେଶରେ ଆଗରୁ ଭାଇଚାରାର ଭାବନା ଅତ୍ୟଧିକ ଥିଲା, କିନ୍ତୁ ଏବେ ଭାଇଚାରାର ଭାବନାରେ ଫାଟ ସୃଷ୍ଟି ହେଲାଣି ବୋଲି ବିଚାରପତି ନାଗରତ୍ନା ଦୁଃଖର ସହିତ କହିଛନ୍ତି। ହେଟ୍ ସ୍ପିଚ୍ ନେଇ ମାନହାନି ମାମଲାରେ ଶୁଣାଣି ବେଳେ ଏଭଳି କହିଛନ୍ତି ବିଚାରପତି।